Hello guys, welcome back to my channel. ଆଜି ଚାଲନ୍ତୁ ବୁଲିକି ଦେଖିବା ଲୋଟସ୍ ଟେମ୍ପଲ୍। ଲୋଟସ୍ ଟେମ୍ପଲ୍ ଆମ ଭାରତର ରାଜଧାନୀ ଦିଲ୍ଲୀ ସହରରେ ଅବସ୍ଥିତ। 1986 ମସିହାରେ ଏହି ମନ୍ଦିର ତିଆରି ହୋଇଥିଲା। ଏହା ଗୋଟିଏ ମନ୍ଦିର ଏବଂ ଏହା ପଦ୍ମଫୁଲ ଆକାରର ହୋଇଛି। ଏହା ଭିତରେ ପ୍ରାର୍ଥନା କରିବା ପାଇଁ ବେଞ୍ଚ ପଡ଼ିଛି, ସେଠାରେ ବସିକି ପ୍ରାର୍ଥନା କରିପାରିବ। କିନ୍ତୁ ବର୍ତ୍ତମାନ କାହାରିକୁ ବି ଭିତରକୁ ଛାଡ଼ୁନାହାନ୍ତି। ସକାଳ 7, ମଧ୍ୟାହ୍ନ 12, ଅପରାହ୍ନ 3 ଓ ଅପରାହ୍ନ 5ଟାରେ ସେଠାରେ ପ୍ରାର୍ଥନା ହୁଏ ବୋଲି ସାଇନବୋର୍ଡ଼ରେ ଲେଖା ହୋଇଛି। ହେଲେ ବର୍ତ୍ତମାନ କୋଭିଡ଼ ପାଇଁ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ପଦ୍ମଫୁଲ ଉପରେ ଆକର୍ଷିତ ହୋଇ ଏହି ମନ୍ଦିର ପ୍ରାୟ 27ଟି ଫ୍ରି ଷ୍ଟାଣ୍ଡିଂ ମାର୍ବଲ କ୍ଲେଟ୍ସରେ ତିଆରି ହୋଇଛି। ଏହା ଦୂରରୁ ଦେଖିବାକୁ ପୁରା ଗୋଟିଏ ପଦ୍ମଫୁଲ ଭଳି। ଏହି ମନ୍ଦିରର ମଧ୍ୟଭାଗରେ ଗୋଟିଏ ପ୍ରେୟାର ହଲ୍ ଅଛି। ଏହି ହଲ୍କୁ ପ୍ରବେଶ କରିବା ପାଇଁ ନଅଟି ଦ୍ୱାର ଅଛି। ଏହାର ଉଚ୍ଚତା ପ୍ରାୟ 34.3 ମିଟର ହେବ। ଏଠାରେ 1300 ଲୋକ ବସିବା ପାଇଁ ବେଞ୍ଚ ପଡ଼ିଛି ଆଉ ପ୍ରାୟ 2500 ଲୋକ ଧରିପାରିବ। ଏହାର ଶୋଭା ବର୍ଦ୍ଧନ କରୁଛି ଏହାର ଚତୁଃପାର୍ଶ୍ୱରେ ଥିବା ବ୍ୟୁଟିଫୁଲ୍ ଗାର୍ଡ଼େନ ଏବଂ ନଅଟି କୃତ୍ରିମ ପୋଖରୀ। ଏହା ପ୍ରାୟ 26 ଏକର ଜାଗାରେ ତିଆରି ହୋଇଛି। ଏହି ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର ଆଉ ବହୁତ ବଡ଼। ଏହି ମନ୍ଦିରକୁ ଦୁନିଆର କୋଣ ଅନୁକୋଣରୁ ଲକ୍ଷାଧିକ ପର୍ଯ୍ୟଟକ ତଥା ଭକ୍ତ ଦେଖିବାକୁ ଆସୁଛନ୍ତି। ଏହି ଲୋଟସ୍ ଟେମ୍ପଲ୍ ଭିତରେ ସବୁ ଧର୍ମ, ସବୁ ଜାତିର ଲୋକ ଏକାଠି ବସି ପ୍ରାର୍ଥନା କରିପାରିବେ। ଏଠାରେ କିଛି ବାଛ ବିଚାର ନାହିଁ। ଏବେ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଏଠି କାଚ ଲାଗିଛି, କାଚରୁ ଯାହା ଦେଖିବ, ଭିତରକୁ ପଶି ପାରିବନି। କିଛି ଲୋକମାନଙ୍କ ମାନିବା କଥା କି ଏଇ କୁଣ୍ଡରେ ବା ଏଇ କୃତ୍ରିମ ପୋଖରୀରେ ଯଦି ନିଜ ଇଚ୍ଛା ମାଗିକି କଏନ୍ ପକେଇବ, ତାହେଲେ ତୁମ ଇଚ୍ଛା ନିଶ୍ଚୟ ପୁରା ହେବ। ସେଇଥିପାଇଁ ଦେଖନ୍ତୁ, ବହୁତ କଏନ୍ ପଡ଼ିଛି ଏ କୁଣ୍ଡରେ। କିନ୍ତୁ ଏହା କେତେ ଦୂର ସତ ଆଉ କେତେ ଦୂର ମିଛ, ସେ କଥା ତ ମୁଁ କହିପାରିବିନି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏବେ ଦେଖନ୍ତୁ ଲୋଟସ୍ ଟେମ୍ପଲକୁ ବହୁତ ପାଖରୁ। ଦେଖନ୍ତୁ କେମିତି ଦେଖାଯାଉଛି ବହୁତ ପାଖରୁ। ଇଏ ପଦ୍ମ ପାଖୁଡ଼ା ପରି ଡିଜାଇନ କରିଛନ୍ତି ଆଉ ଧଳା ମାର୍ବଲରେ ତିଆରି ହୋଇଛି।
କୋଉଠି?
ଚଢ଼ି ନାଇଁ ପାରିଲା।
ଚଢ଼ି नहीं पारू। हाँ, वो चढ़ नहीं पाओगे। आजा।
ଏହି ଲୋଟସ୍ ଟେମ୍ପଲରେ ସନ୍ଧ୍ୟା 5ଟାରେ ମେନ୍ ଗେଟ୍ ବନ୍ଦ ହେଇଯାଏ ଆଉ କାହାରିକୁ ଭିତରକୁ ପଶିବାକୁ ଦିଆଯାଏନି। ଆଉ ସନ୍ଧ୍ୟା 6ଟାରେ ଏ ଲୋଟସ୍ ଟେମ୍ପଲ ଭିତରେ ଯେତେ ଲୋକ ଥିବେ, ସମସ୍ତଙ୍କୁ ବାହାରକୁ ପଠାଯାଏ। 6ଟା ହେଇଗଲାଣି। ସିକ୍ୟୁରିଟି ଗାର୍ଡ଼ ମାନେ ସମସ୍ତଙ୍କୁ ବାହାରକୁ ଯିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି।
चल, आजा, भीड़ से थोड़ा, भीड़ से थोड़ा। ऐसे खदेड़ रहे हैं जैसे भीड़।
ଏ ଗାର୍ଡେନର ଡେକୋରେସନ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏତେ ଛୋଟ ଛୋଟ ଗଛ ଗୁଡ଼ିକରେ କେତେ ଫୁଲ ଫୁଟିଛି। ଆଉ ଗାର୍ଡେନ ଭିତରକୁ କାହାରିକୁ ପଶିବାକୁ ଦେଉନାହାନ୍ତି। ଏମିତି ବାଡ଼ା ଦିଆ ହେଇଯାଇଛି, ବାଡ଼ା ଭିତରେ ଚାଲିବ। ଏବେ ଆମେ ଫାଇନାଲି ବାହାରକୁ ଆସିଗଲୁ। ଇଏ ହେଲା ଲୋଟସ୍ ଟେମ୍ପଲର ମେନ୍ ଗେଟ୍। ଆଉ ତାର ଚତୁଃପାର୍ଶ୍ୱ ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ୱାଓ, କେତେ ସୁନ୍ଦର କାନଫୁଲ ଅଛି ଦେଖନ୍ତୁ, ଇୟରିଙ୍ଗସ୍। ଏସବୁ ବଡ଼ ବଡ଼ ଗୁଡ଼ା 100 ଟଙ୍କା, ସାନ ଗୁଡ଼ା 50 ଟଙ୍କା। ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣେଇବେ ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।